ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲ୍ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ମାନେ ଫାର୍ଷ୍ଟ ଯେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି like, share, subscribe and follow କରିନିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମାନେ ଭଲ ଦିନଟା ଅଛି। ତ ସାଙ୍ଗମାନେ, ଚାଲ, ଆଜି ଫାଷ୍ଟ ଆରମ୍ଭ ହେଲା ଠାକୁରଙ୍କୁ। ତ ଠାକୁରଙ୍କୁ ପୂଜା ସାରି ତାପରେ ପଳେଇ ଆସିଲି ମାଛ ଭାଜିବା ପାଇଁ। ତ ଚୁନା ମାଛ ଆସିଥିଲା, ତ ଚୁନା ମାଛ ଭାତ ଆମର ଖାଇଲେ। ତାପରେ ମୁଁ ଖାଇଦେଲି ରୁଟି ସହିତ ଅଣ୍ଡା ଭୁଜିଆ ଖାଇଲି। ଅଣ୍ଡା ଭୁଜିଆ ଖାଇଦେଲି। ଖାଇସାରିଲା ପରେ ତ ସାଙ୍ଗମାନେ, ଆଜି ଆମର କିଛି ଖରାବେଳର ରୋଷେଇ ନଥିଲା, ଯେହେତୁ ଆମ ପାଖ ଆଣ୍ଟିଙ୍କର ଆମର ଥିଲା ଏକୋଇଶିଆ ପୂଜା ଥିଲା। ତ ସେଥିପାଇଁ ତାଙ୍କର ଖରାବେଳେ ଆଉ ରାତିରେ ବି ଦୁଇଟା ଖାଇବାକୁ ଥିଲା। ତ ସେଥିପାଇଁ କିଛି ରୋଷେଇ ନଥିଲା। ଏଠି ପୁଅର ପୂଜା ହେଉଛି। ପୂଜା ସରିଗଲା, ତାପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଖାଇବାରେ ଆମର ଥିଲା ଭାତ, ଡାଲମା, ଖଟା, ପାମ୍ପଡ଼। ତ ଖାଇଦେଲୁ ଖରାବେଳେ। ଖାଇସାରିଲା ପରେ ତାପରେ ମୁଁ ପଳେଇ ଆସିଲି ଟିକେ ରେଡ଼ି ହେବା ପାଇଁ। ତ ଏଠି ରେଡ଼ି ହେଇଗଲି। ରେଡ଼ି ହେଇକି ଏବେ ବାହାରିକି ଯିବି ଫଙ୍କସନ୍କୁ। ତ ଏଠି ରେଡ଼ି ମୁଁ କେମିତି ଦେଖାଉଛି, ଆପଣ ନିଶ୍ଚିନ୍ତ କହିବେ। ତ ସାଙ୍ଗମାନେ, ଏଠି ପୁଅର ନାଁ ରିଭିଲ୍ ହେବା ପାଇଁ ତ ଚାଲିଛି। ଦେଖନ୍ତୁ, ପୁଅର ନାଁ କ'ଣ ହେଇଛି? ଶ୍ରୀଜେଶ ପୁଅର ନାଁ। ତାପରେ ଏଠି ଖାଇବା ଆମର ହେଇଥିଲା, ଦେଖନ୍ତୁ, ଭାତ, ଡାଲି, ବହୁତ ସାରା ଆଇଟମ୍ ହେଇଥିଲା। ତ ଖାଇସାରିକି ତାପରେ ଘରକୁ ପଳେଇ ଆସିଲି। ଆଉ ଭିଡ଼ିଓ କରିପାରିଲିନି, ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲି ଦେଖା ହେବା।